ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛନ୍ତି ଭଲ ଅଛନ୍ତି। ଫଟୋ ଦେଖି ବୁଝିପାରୁଥିବେ, ଆଜି ଆମେ ବନାଉଛୁ କଙ୍କଡ଼ା ଝୋଳ, ଏକଦମ ମସଲାଦାର ଗାଁ ଷ୍ଟାଇଲରେ। ସେ ତ ଗରମ ଗରମ ଭାତ ସାଙ୍ଗରେ ଗରମ ଗରମ କଙ୍କଡ଼ା ଝୋଳ ଖାଇବାକୁ ବହୁତ ମସ୍ତ ଲାଗିବ। ଆସନ୍ତୁ ଆରମ୍ଭ କରିବା। ଆମେ କଙ୍କଡ଼ା ଝୋଳ ପାଇଁ ନେଇଛୁ 1 କେଜି ବଡ଼ ବଡ଼ କଙ୍କଡ଼ା। ତାକୁ ପ୍ରଥମେ ସଫା କରିଦେବା। କଙ୍କଡ଼ାକୁ ସଫା କଲାବେଳେ ଟିକେ ସାବଧାନ ସହିତ ସଫା କରିବେ। ପ୍ରଥମେ ତା'ର ଗୋଡ଼ ଭାଙ୍ଗି ତାକୁ ଏମିତି ମଝିରୁ ତା'ର ଉପର ଖୋଳପା ଛଡ଼େଇ ସଫା କରାଯିବ। ଗୋଡ଼ ଭାଙ୍ଗିଲା ବେଳେ ସାବଧାନ ସହିତ ଗୋଟେ ଗୋଡ଼ ଭାଙ୍ଗିବେ, ନାଇଁ ତ ସେ ଗୋଡ଼ ଫୁଟିଯାଏ ବେଳେବେଳେ। ଏଇଭଳି ଭାବରେ ସବୁ କଙ୍କଡ଼ାକୁ ସଫା କରିଦେବା। ଆମେ 1 କେଜିରେ 6-7ଟି ମିଡ଼ିୟମ୍ ସାଇଜ୍ କଙ୍କଡ଼ା ଆସିଥିଲା। ଏ ଦେଖନ୍ତୁ, ଆମର 2ଟି କଙ୍କଡ଼ା ହୋଇଗଲାଣି। ତା ପେଟ ଭିତରେ ଇଟ ବି ଥାଏ, ତାକୁ କହନ୍ତି। ସିଏ ବି କଙ୍କଡ଼ା ଝୋଳ ଦେହରେ ବହୁତ ବହୁତ ବଢ଼ିଆ ଲାଗେ। ଏବେ କଙ୍କଡ଼ା ଗୋଡ଼କୁ ଟିକେ ଛେଚିଦେବା। ଛେଚିଦେଲେ ତାର ଯେଉଁ ଭିତରକୁ ମସଲା ଯିବ ଆଉ ସେ ତରକାରୀ ସାଙ୍ଗରେ ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ। ଏ ଦେଖନ୍ତୁ, ଗୋଡ଼କୁ ଏଇଭଳିଆ ଦରଦର ଛେଚା ହେବ, ବେଶୀ ଛେଚା ହେବନି, ତାହେଲେ ମସଲା ବି ଯାଇପାରିବ ଭଲ ଭାବରେ ଭିତରକୁ। କଙ୍କଡ଼ାକୁ ଭାଜିବା ପାଇଁ ଏବେ ରେଡ଼ି କରିବା। ସେଥିପାଇଁ ଆମେ କ'ଣ କରିଛୁ, ସେଥିରେ ଲୁଣ କିଛି ଆପଣ ସ୍ୱାଦ ଅନୁସାରେ ନେବେ, ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍, ଲଙ୍କା ପାଉଡ଼ର ଆପଣ ଅପସନାଲ୍, ଲଙ୍କା କମ୍ ଖାଇବାରେ ରାଗ କମ୍ ଖାଇବାର ଥିଲେ ତାକୁ ବି ସ୍କିପ୍ କରିପାରିବେ, ଏବଂ ସୋରିଷ ତେଲ 20ରୁ 25 ଗ୍ରାମ ଦେଇ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଇଏ ମସଲାଦାର ଯେହେତୁ ଅଛି, ଆମେ ଲଙ୍କା ଟିକେ ବେଶୀ ଆଡ଼୍ କରିଛୁ, ଆଗେ ବି ଦେଖିପାରିବେ ଆପଣ। କଙ୍କଡ଼ା ସାଙ୍ଗରେ ଭଲ ଭାବେ ଗୋଳେଇ ତାକୁ 10ରୁ 15 ମିନିଟ୍ ରଖିଦେବା ଘୋଡ଼େଇ। ଏବେ ଆମେ ମସଲା ରେଡ଼ି କରିବା। ମସଲା ପାଇଁ ନେଇଛୁ ଜିରା 1 ଚାମଚ, ରସୁଣ 15-20 କୋଲା, ଅଦା ଗୋଟେ 1.5 ଇଞ୍ଚ, ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍, ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍, ଗୋଲମରିଚ 3-4ଟି ପିସ୍, ଗୁଜୁରାତି ଛୋଟ ଛୋଟ 2 ପିସ୍, ଡାଲଚିନି 2 ପିସ୍ ମିଡ଼ିୟମ୍ ସାଇଜ୍ ଏବଂ ତେଜପତ୍ର 2-3 ପିସ୍। ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଇଏ ହାଫ୍ ଗ୍ରାଇଣ୍ଡିଙ୍ଗ ହେଲେ ଏଠି ଆମେ ଆଡ଼୍ କରିବା 2ଟି ଶୁଖିଲା ଲଙ୍କା ଆଉ 2ଟି କଞ୍ଚା ଲଙ୍କା। ଇଏ ଆପଣଙ୍କର ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ। ମସଲା ଆମର ରେଡ଼ି ହୋଇଗଲା। ଏବେ ଆମେ ଆଳୁ ଭାଜିବା। ଆଳୁ ଆମେ ନେଇଛୁ 3ଟି ମିଡ଼ିୟମ୍ ସାଇଜ୍, ତାକୁ ଏକଦମ ଲମ୍ବା ଲମ୍ବା କାଟି ତା ଦେହରେ ଟିକେ ହଳଦୀ ଗୋଳେଇ ଏବେ ପ୍ରଥମେ ଆଳୁକୁ ଭାଜିବା। ଆଳୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍ ରଖିବା ଟିକେ ମିଡ଼ିୟମ୍ରୁ ହାଇ, ତାହେଲେ ଜଲ୍ଦି ସିଝିଯିବ ଆଉ ବ୍ରାଉନ୍ ବି ହେଇଯିବ। ବ୍ରାଉନ୍ କଲର୍ ହେଇଗଲେ ତାକୁ ବାହାରକୁ ବାହାର କରିନେବା। ଏବେ ପ୍ରଥମେ ଆଳୁକୁ ଟିକେ ପଲଟେଇ ଦେବା। ଗୋଟେ ସାଇଡ଼୍ ହୋଇଯାଇଥିଲା, ଆଉ ଗୋଟେ ସାଇଡ଼୍ ହୋଇଯିବ। 2ରୁ 3 ମିନିଟ୍ ଭିତରେ ଆଳୁ ସିଝା ବି ଆଳୁ ଆମର ଫ୍ରାଏ ହୋଇଯିବ। ଏବେ ଦେଖନ୍ତୁ, ଡିପ୍ ବ୍ରାଉନ୍ ହୋଇଗଲାଣି। ଏବେ ୟାକୁ ଅଲଗା ଗୋଟେ ପାତ୍ରକୁ ବାହାରକୁ ବାହାର କରିନେବା। ଗୋଟେ ଗୋଟେ କରି ତାକୁ ସବୁ ବାହାରକୁ ବାହାର କରିନେବା। ଏ ଦେଖନ୍ତୁ, ଆମର ଆଳୁ ସବୁ ବାହାରକୁ ବାହାରେ ଆସିଗଲା। ଏବେ କଙ୍କଡ଼ାକୁ ମଧ୍ୟ ଭାଜିବା। କଙ୍କଡ଼ାକୁ ଭାଜିବା ପାଇଁ ଆମେ ନେଇଛୁ ସେ ଆଳୁ ଯେଉଁ ଭାଜିଥିଲେ, ସେ ତେଲ ଯେଉଁ ବଞ୍ଚିଥିଲା, ସେଇ ତେଲରେ ଭାଜିବା। କଙ୍କଡ଼ାକୁ ଭାଜିଲା ବେଳେ ଫ୍ଲେମ୍ ଟିକେ ଲୋରୁ ମିଡ଼ିୟମ୍ ରଖିବେ, ତାହେଲେ ଟିକେ ଭଲ ଭାଜି ହେବ। ପ୍ରଥମେ ସବୁ କଙ୍କଡ଼ାକୁ ଦେଇ ଟିକେ ଓଲଟ ପାଲଟ କରିଦେବା। 5ରୁ 10 ମିନିଟ୍ କଙ୍କଡ଼ା ଭାଜି ହେଇଯିବ। ଲୋ ମିଡ଼ିୟମ୍ରେ କଲେ କଙ୍କଡ଼ା ଭଲ ଟିକେ ଭାଜି ହେବ। ଆଉ କଙ୍କଡ଼ା ଭାଜିକି ତରକାରୀ କଲେ, କଞ୍ଚା କଞ୍ଚା ବି ଦେଇକି କରାଯାଏ, ଭାଜିକି କଲେ ଆଉ ଟିକେ ଟେଷ୍ଟ ଭଲ ଆସିବ। ଏବେ ଦେଖନ୍ତୁ, ଆମର କଙ୍କଡ଼ା ପେଟ ପିସ୍ ସବୁ ଭାଜି ବାହାର ହୋଇଗଲା। ଏବେ ତା'ର ଗୋଡ଼ ପିସ୍ ଗୁଡ଼ିକୁ ଭାଜିଦେବା। ସବୁ ଏକା ସାଙ୍ଗରେ ପକାଇଦେବା। ବେଶୀ ତ ନଥିଲା, 6-7ଟି ମାତ୍ର କଙ୍କଡ଼ା ଥିଲା 1 କେଜିରେ। ଏସବୁ ଦେଖନ୍ତୁ, କଙ୍କଡ଼ା ଗୋଡ଼ ଭଜା ହେଇଗଲେ, ଏକଦମ ରେଡ଼୍ କଲର୍ ଆସିଗଲାଣି। ଏବେ ଦେଖନ୍ତୁ, ଗୋଡ଼ ବି ଭଜା ହେଇଗଲା। ଆକୁ ଏବେ ସେଇ ସେମ୍ ପାତ୍ରକୁ ଆକୁ ବାହାରକୁ ବାହାର କରିନେବା। ଏବେ ଆମେ ମସଲା ରେଡ଼ି କରିବା। ମସଲା କଷେଇବା ପାଇଁ ତେଲ ଆମେ ନେଇଛୁ 30ରୁ 40 ml ସୋରିଷ ତେଲ। ସବୁ ଆମେ ଯେତକ ତେଲ ୟୁଜ୍ କଲୁ, ସବୁ ସୋରିଷ ତେଲ ନେଇଛୁ। ଯେତେକ ଆମର ନନଭେଜ୍ ଆଇଟମ୍ ସୋରିଷ ତେଲରେ କଲେ ଟିକେ ଭଲ ଟେଷ୍ଟ ଆସେ। ଏ ମସଲା 2-3 ମିନିଟ୍ କଷିଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆମେ ନେଇଛୁ ହାଫ୍ ଟି ସ୍ପୁନ୍ ଲୁଣ, ଗୋଟେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଏବଂ 1 ଟି ସ୍ପୁନ୍ ଲଙ୍କା ପାଉଡ଼ର। ଆପଣ ଲଙ୍କା କମ୍ ଖାଇବାର ଥିଲେ ଏକଦମ ଚୁଟକି ଲଙ୍କା ଦେବେ, କାହିଁକିନା ଅଲରେଡ଼ି ଆମେ କଞ୍ଚା ଲଙ୍କା, ଗୋଲମରିଚ ଏସବୁ ବହୁତ ବହୁତ କିଛି ଆଡ଼୍ କରିଛୁ ମସଲାରେ। ମସଲାକୁ ଟିକେ କଷିବା ପାଇଁ ଭଲ ଭାବରେ ଟିକେ 2ରୁ 3 ମିନିଟ୍ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ମସଲା ଭଲ ଭାବେ କଷି ହେଇଗଲାଣି। ଏବେ ଏଠି ଆଡ଼୍ କରିବା ଆମର କଙ୍କଡ଼ା। କଙ୍କଡ଼ାକୁ ପକାଇ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ 5ରୁ 10 ମିନିଟ୍ କଷିଦେବା। ଏ ଦେଖନ୍ତୁ, କଙ୍କଡ଼ାର ଯେଉଁ ପେଟ ପିସ୍କୁ ତାକୁ ଏମିତି ମଝିରୁ ଭାଙ୍ଗିଦେବା। ତାହେଲେ କ'ଣ ହେବ ନା ତା ଭିତରକୁ ବି ମସଲା ଯାଇପାରିବ।
ଏ କଙ୍କଡ଼ା ଝୋଳର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାକୁ 5ରୁ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଏସବୁ କଷି ହେଇସାରିଲା ପରେ ଏଠି ଏବେ ଆଡ଼୍ କରିବା ଆମେ ଆଳୁ। ଆଳୁ ଆଉ କଙ୍କଡ଼ାକୁ ବି ଆଉ 5ରୁ 10 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଭଲ ଭାବେ କଷି ନେବା। ଆମର ନନଭେଜ୍ ଆଇଟମ୍ ଆଉ କିଛି ଦେଖିବା ପାଇଁ ଆମେ ଏଠି I ବଟନ୍ରେ ଦେଉଛୁ, ଆପଣ ବି ଚାହିଁଲେ ସେଠି କ୍ଲିକ୍ କରି ଦେଖିପାରିବେ। ଏସବୁ ହୋଇସାରିଲେ ଏବେ ଆମେ ଏଠି ଆଡ଼୍ କରିବା ପାଣି। ଆମେ ଗରମ ପାଣି ଦେଇଛୁ, କ'ଣ ହେବ, ଜଲ୍ଦି ହେଇଯିବ। ଆମର ଅଲରେଡ଼ି ସବୁ କିଛି ଫ୍ରାଏ ହୋଇ ଭଜା ହୋଇଅଛି। ପାଣି ଆମେ ଦେଇଛୁ 3ରୁ 4 କପ୍ ପାଣି, ଟିକେ ଝୋଳ ଅଧିକା ରଖିବା ପାଇଁ। ଆପଣ ଚାହିଁଲେ କମ୍ ପାଣି ବି ଦେଇପାରିବେ। ଆକୁ 5ରୁ 10 ମିନିଟ୍ ଘୋଡ଼େଇ ଦେବା ଏକଦମ ଲୋ ଫ୍ଲେମ୍ରେ, ତାହେଲେ ଆମର ତରକାରୀ ହେଇଯିବ। ଏବେ ଦେଖନ୍ତୁ, 5-10 ମିନିଟ୍ ପରେ ତରକାରୀ ହୋଇ ଆସିଲାଣି। ଏବେ ଏଠି ଆଡ଼୍ କରିବା ଆମେ ହାଫ୍ ଟି ସ୍ପୁନ୍ ଗରମ ମସଲା। ଗରମ ମସଲା ତରକାରୀରେ ବହୁତ ଭଲ ଫ୍ଲେଭର୍ ଆଣିବ। ଗରମ ମସଲାକୁ ମିକ୍ସ କରିସାରିଲା ପରେ ଏଠି ଆମେ ଆଡ଼୍ କରିବା ଧନିଆ ପତ୍ର। ଧନିଆ ପତ୍ର ବି ଆହୁରି ଭଲ ଫ୍ଲେଭର୍ ଆଣିବ। ଧନିଆ ପତ୍ରକୁ ଟିକେ ଗୋଳେଇ ତାକୁ ଆଉ ଦୁଇ, ବେଶୀ ନାହିଁ, 2ରୁ 3 ମିନିଟ୍। ଇଏ ଫାଇନାଲ୍ ଟଚ୍ ହୋଇଗଲା ଆମର। 2ରୁ 3 ମିନିଟ୍ ଘୋଡ଼େଇ ଦେବା, ଖାଲି ଧନିଆ ପତ୍ରର ଫ୍ଲେଭର୍ ତା ଦେହରେ ଆସିବା ପାଇଁ। ବସ୍, ଆମର ଏବେ କଙ୍କଡ଼ା ଝୋଳ ରେଡ଼ି। ଏବେ ୟାକୁ ଗରମା ଗରମ ଗରମ ଭାତ ସାଙ୍ଗରେ ସର୍ଭ କରିବା। ଇଏ ଥିଲା ଆମର କଙ୍କଡ଼ା ଝୋଳ ରେସିପି। ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ତାହେଲେ ଆମକୁ ବହୁତ ସପୋର୍ଟ ମିଳିବ। ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାହେଲେ ଆମର ସବୁ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କୁ ଆସିବ। Thank you for watching. ଧନ୍ୟବାଦ। ଜୟ ହିନ୍ଦ।